ଜଟଣୀ ତ ହେଇକି ଅଛି, ହବ କ'ଣ? ଜଟଣୀ ହେଇକି ଅଛି।
ସିଦ୍ଧାର୍ଥ ରାଉତ ସ୍ୱାଧୀନ ଲଢ଼ିବେ ବୋଲି।
କିଏ ମୁଁ ଜାଣିନି କିଏ ଲଢ଼ିବ। ଜଟଣୀ କଂଗ୍ରେସର, କଂଗ୍ରେସ ଜିତିବ। ଏ 2000 ହେଲେ କ'ଣ ହବ? କଂଗ୍ରେସର ଗୋଟେ ପେଣ୍ଠସ୍ଥଳୀ, ସେଠି କଂଗ୍ରେସ ଜିତିବ, କୌଣସି ଅସୁବିଧା ନାହିଁ। ଏବଂ ଖାଲି ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛି ସରକାରଙ୍କୁ, ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା 10 ଦିନ ତଳେ ଚିତ୍କାର କଲି ଆପଣମାନଙ୍କ ଜରିଆରେ। ଏଇନା ମୁଁ ଯେତେବେଳେ ଆସିଲି ମେଣ୍ଢାଶାଳ ଦେଇ ଡେରାସ, ଝୁମକା, କମାରଖୁଣ୍ଡି ଯେଉଁ MIP ଅଛି, କୁଜିମଲ MIP, ତା ତଳେ ସବୁ ଧାନ ହେଇଛି, ପ୍ରଚୁର ଧାନ ହେଇଛି, ବଢ଼ିଆ ଗଛ ହେଇଛି, ପାଣି ଶୁଖିଗଲାଣି। ତେଣୁକରି ହେ ସରକାର, ଚିଫ୍ ସେକ୍ରେଟାରୀ, ଗଭର୍ଣ୍ଣର, ଧନ୍ୟବାଦ। ସବୁ ନଦୀରେ ପାଣି ଛାଡ଼ିଛ, ସବୁ କେନାଲରେ ଛାଡ଼ିଛ, ସବୁଥିରେ ଛାଡ଼ିଛ। ଏ MIP ଗୁଡ଼ାକରୁ ଛାଡ଼ିଦେଲେ ଧାନ ଫସଲ ଗୁଡ଼ାକ ବଞ୍ଚିଯିବ। ଏବଂ ସବୁଠି ଲିଫ୍ଟ ପାଣି ଚାଲିଲାଣି, ଚଲେଇ ଦିଅ। ଏ ମାଇନର ଇରିଗେସନରୁ ପାଣି ଛାଡ଼ି ଯେମିତି ଚାଷ ହେବ। ମୁଁ ଯେଉଁଟା ପ୍ରାକ୍ଟିକାଲ ଦେଖିକି ଏଇନା ଆଇଲି, କୁଜିମଲ MIP, ଆମର ଡେରାସ MIP, Kumarkhundi MIP, Kajalaganda MIP, ପାଣି ଛାଡ଼ିଲେ ଫସଲ ଭଲ ହେବ, ଉନ୍ନତ ଧରଣର ଫସଲ ହେବ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSC ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।